ଦୋକାନ ଚାଲିଲି। ବହୁତ ଲେଟ୍ରେ ହିଁ ଦୋକାନ ଯାଉଛି, ପାଖାପାଖି 2:30 ଭଳିଆ ହେଇଗଲାଣି। ସାମ୍ନାରେ ମଙ୍ଗଳା ମନ୍ଦିର ଦେଖିପାରୁଥିବେ। ତ ମୁଁ ଯାଉଛି ଲେଟ୍ରେ, କ'ଣ କି ଲେଟ୍ରେ ହିଁ ପୁରା ଯାଉଛି ଦୋକାନ କି ସକାଳେ ମାମୁଙ୍କ ଝିଅ ହେରିକା ପୁରା କହିଲେ ଚାଲ ଯିବା ପାର୍କ ଫାର୍କ ବୁଲାବୁଲି କରିବାକୁ। ତ ସେଥିପାଇଁକା ପୁଣି ଭାଇଙ୍କୁ କହି ତ ଏବେ ଯାଉଛି ଦୋକାନକୁ। ତ ଚାଲ ଯିବା। ତ ଦୋକାନରେ ପହଞ୍ଚେ, ତ ରାତିରେ ଆସିଲା ବେଳକୁ ମୁଁ ବ୍ଲଗ୍ କରିବି, କାହିଁକିନା ମୁଁ ଦୋକାନ ପାଖରେ ହିଁ ବ୍ଲଗ୍ କରିପାରୁନି ଆଉ, କାହିଁକିନା ବହୁତ କାମ ରହୁଛି। ତ ଏବେ କରିପାରୁନି ଦୋକାନ ପାଖରେ ବ୍ଲଗ୍। ତ ଯେତେବେଳେ ଘରକୁ ଆସିବି, ସେଇ ଟାଇମ୍ରେ ହିଁ ବ୍ଲଗ୍ କରିବି। ଓକେ, ଠିକ୍ ଅଛି। ବନ୍ଦ ହେଇଗଲା, ତ ଚାଲ ଘରକୁ ଯିବା। ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଚାଲ ଦେଖିବା ଆଜି କ'ଣ ସବୁ ଚାଲିଛି, ଖାଇବା ପିଇବା କ'ଣ ହେଉଛି। ତ ଏଠି ବସିଛି କ'ଣ ଗୋଟେ, ଅଛି ଭାତ, ତାପରେ ଏଇଟା ଅଛି ସକାଳ ତ ମଟନ୍ ଦେଖେଇଦେଲି, ସେଇ ମଟନ୍ ଟିକେ ଫୁଟିଆ ଚାଲିଛି, ମଟନ୍ ବଳିଥିଲା ମଟନ୍। ତାପରେ ହେଲା ହେଉଛି ଭଜା, ତାପରେ ହେଲା ଡାଲି। ତ ଦେଖିଲେ, ତ ଏଇସବୁ ହେଇଛି ଖାଇବା ପାଇଁ। ତ ରାତିରେ ଆମେ ଖାଇବାକୁ। ତ ଚାଲ ଯିବା, ତ ଖାଇକି ଶୋଇବା। ତ ସକାଳେ ଉଠିଲେ ବ୍ଲଗ୍ କରିବି। ଓକେ, ଠିକ୍ ଅଛି, ଚାଲ। ଭାଇମାନେ, କେମିତି ସବୁ ଭଲ ଅଛନ୍ତି ତ? ସେମିତି ତ ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲା, ତ ଅଲମୋଷ୍ଟ ଟାଇମ୍ ହେଇଗଲାଣି 8ଟା 8:30 ଭଳିଆ ହେଇଗଲାଣି। ତ ଦୋକାନ ଯିବାର ଅଛି, ତ ଚାଲ ଯିବା, ଫ୍ରେଶ୍ ହେବା, ଦୋକାନକୁ ବାହାରିବା। ତ ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ ଚାଲିଛି ଘରେ। ତ ଠିକ୍ ଅଛି, ଦେଖିଦିଅନ୍ତୁ ଆମ ବାରି ଏଇଟା। ଲୋକ ଆମ ଗାଁ ମନ୍ଦିର ଆସୁଛନ୍ତି, ଗାଡ଼ି ସେଠି ଥୁଆ ହେଇଛି। ଦେଖ, ଦେଖିଲେ ଯେଉଁ ରେଡ଼୍ କଲର୍ ଗାଡ଼ି ଥୁଆ ହେଇଛି, ମାଆଙ୍କ ପାଖକୁ ଆସନ୍ତି ସମସ୍ତେ। ମାଆଙ୍କ ପାଖକୁ ଆସୁଛନ୍ତି, ଗାଡ଼ି ସବୁ ଚାଲିଛି। ତ ଚମ୍ପି ଶୋଇଛି, ଏଠି ଶୋଇଛି, ଆଜି ସଂକ୍ରାନ୍ତି ଥିବ। ମାଛ ଆମର ଶୋଇଛନ୍ତି, ଖେଳୁଛନ୍ତି। ଆଉ ଶୋଇଛି, ଉଠିନି। ଚାଲ ଫ୍ରେଶ୍ ହେଇ ଆପଣଙ୍କୁ ଏବେ ବ୍ଲଗ୍ କରୁଛି। ଫ୍ରେଶ୍ ହେଇ ଯିବି ଦୋକାନକୁ, ଦୋକାନ ଯାଇ ଆପଣଙ୍କୁ ଦେଖାଉଛି। ଓକେ, ତ ଫାଇନାଲି ଚାଲିଲୁ ଦୋକାନ। ତ ଦୋକାନରେ ତ ପହଞ୍ଚି ବ୍ଲଗ୍ କରିପାରିବିନି। ଓକେ, ଦୋକାନରେ ତ ବ୍ଲଗ୍ କରିପାରିବିନି, ଦୋକାନରେ ଟିକେ କାମ ଫାମ ଚାଲିଛି, ବ୍ଲଗ୍ କରିବା ଟିକେ ଅସୁବିଧା ହେଉଛି। କାଲି ତ ମୁଁ ଆପଣଙ୍କୁ କହିଥିଲି 7:30 ଛାଡ଼ିବା ପାଇଁ, ଟିକେ ଲେଟ୍ ହେଇଗଲା, ଟିକେ କାମ ଥିଲା, ତାପରେ ସର୍ଭର ଟିକେ ଡାଉନ୍ ଥିଲା, ତ ଲେଟ୍ରେ ହିଁ ଟିକେ ଗଲା ଭିଡ଼ିଓ। ତ ଓକେ, ଚାଲ ଯିବା ଦୋକାନ। ଏଇଟା ହେଉଛି ଆମ ଶ୍ରୀ ସାଇ ହସ୍ପିଟାଲଟା, ଏଇଠି ଆଗରେ ଗୋଟେ ଅଛି, ଏଇଟା ନାଳବନ୍ଧଟେ। ତ ଓକେ, ଠିକ୍ ଅଛି। ଏଇଟା ହେଉଛି ଶ୍ରୀ ସାଇ ହସ୍ପିଟାଲ, ଏବେ ନୂଆ ନୂଆ ଏଇଟା ହେଇଛି। ଦୋକାନ ପାଖରେ ଆସି ପହଞ୍ଚିଗଲି। ତ ଚାଲ ଯିବା ଦୋକାନ। ତ ସାମ୍ନାରେ ଅଛି ମୂର୍ତ୍ତି ମଣ୍ଡପ, ଗେଷ୍ଟ ହାଉସଟା ଏଇଟା। ଭଲ ବାହାଘର ଫାହାଘର ଅର୍ଡ଼ର ବି ବହୁତ ଆସୁଛି। ତ ଚାଲ ଯିବା ଦୋକାନ। ତ ଦୋକାନ ତ ବ୍ଲଗ୍ କରିପାରିବିନି, ରାତିରେ ଗଲାବେଳକୁ ବ୍ଲଗ୍ କରିବି। ତ ଓକେ, ଠିକ୍ ଅଛି। ତ ଏଇଠି ବ୍ଲଗ୍ଟି ହିଁ ଏଣ୍ଡ କରୁଛି। ଓକେ, ଫାଇନାଲି ମୁଁ ଚାଲିଲି ମାର୍କେଟ। ତ ଚାଲ ଯିବା ମାର୍କେଟ। ଏଇଟା ହେଉଛି ମେଡ଼ିକାଲ ଛକ।
ସବୁ ଏଇଠୁ ହିଁ ଯାଏ ଚିକେନ୍ ହେରିକା ଏଇ ଦୋକାନରୁ। ଫାଇନାଲ୍ ପରିବାପତ୍ର ସବୁ କିଣା ହେଇଗଲା, ଚାଲିଲୁ ଦୋକାନ। ରହିଛି, ଆମେ ଚାଲିଲୁ ଦୋକାନ। ତ ଚାଲ ଯିବା। ଆଉ ରଜ ପାଇଁକା ବହୁତ ପୁରା ଗହଳି, ପୁରା ସାଂଘାତିକ ଗହଳି ଅଛି ମାର୍କେଟ ରଜ ପାଇଁକା। ଦେଖିପାରୁଥିବେ, ଗାଡ଼ି ତ ବହୁତ ଯିବା ଆସିବା ହେଉଛି, ଅଲଗା ପ୍ରକାର ଗହଳି ପୁରା। ଆଉ ତ ଚାଲ ଯିବା। ହେଇଗଲା ଖାଇବାକୁ ଆମର ସୋୟାବିନ୍ ତରକାରୀ, ଭାତ, କାକୁଡ଼ି ସାଲାଡ଼। ତ ଓକେ, ଚାଲ ଖାଇଦେବା, ଯିବା। ଖାଇବା ପିଇବା ସବୁ ସରିଗଲା। ତ ଏବେ ଆମେ ଏଠି ବସି ରେଷ୍ଟ ନେଉଛୁ ଟିକେ। ତ ରେଷ୍ଟ ନେଇକି ଯିବୁ, କାମ ଉପରକୁ ଯିବୁ। ତ ଆଶା କରୁଛି ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଏଥିପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Love you all. Jay Jagannath.